ପ୍ରାକୃତିକ ସୌନ୍ଦର୍ଯ୍ଯଭରା ପରିବେଶ ମଧ୍ୟରେ ବିରାଜିତ ମା' ଖିଲାମୁଣ୍ଡା। ଖୋଲା ଆକାଶ ତଳେ କାହିଁ କେଉଁ କାଳରୁ ମା ପୂଜା ପାଇ ଆସୁଛନ୍ତି। ମାଙ୍କ ରହିଛି ଅନେକ ମହିମା। ଏହା ସହ ରଣପୁର ଗଡ଼ ସହ ରହିଛି ମାଙ୍କର ଅନେକ ସମ୍ପୃକ୍ତି। ରଣପୁର ଗଡ଼ର ଅଧିଷ୍ଠାତ୍ରୀ ଦେବୀ ଭାବରେ ମାଙ୍କର ଖ୍ୟାତି ରହିଛି। ଦଶହରା ସମୟରେ ମା କାଠି ଦିଅଁ ରୂପେ ରଣପୁର ରାଜବାଟୀକୁ ଯାଇ ପୁଣି ଫେରିଆସନ୍ତି ନିଜର ଆସ୍ଥାନକୁ।
ଏଇଟା ହେଉଛି ଗୋଟେ ପବିତ୍ର ତୀର୍ଥସ୍ଥଳ ଖିଲାମୁଣ୍ଡା, ମା' ଖିଲାମୁଣ୍ଡା। ପରିବେଶଟା ଦେଖିବା ପାଇଁ ବହୁତ ସୁନ୍ଦର, ଆଉ ଘଞ୍ଚ ବନ ପର୍ବତ ବହୁତ ବଢ଼ିଆ ଲାଗିଛି ଏହାର ଦୃଶ୍ୟ। ଆମେ ସହ ପରିବାର ମିଶିକି ଆସିଛୁ ମାଆଙ୍କ ପାଖରେ ଭୋଜି କରିବା ପାଇଁ। ଯଦି କିଛି ସାହାଯ୍ୟ କରନ୍ତେ, ମାଆଙ୍କର ଟିକେ ମନ୍ଦିର ପାଇଁ ଟିକେ ସାହାଯ୍ୟ କରନ୍ତେ ପ୍ରଶାସନ ତରଫରୁ, କିଛି ହୁଅନ୍ତା, ଉନ୍ନତି ହୁଅନ୍ତା ମାଆଙ୍କର।
ବନ୍ଧମୁଣ୍ଡା ପଞ୍ଚାୟତରେ ଏ ଆରାଧ୍ୟ ମା ଡାକିଲେ ଶୁଣେ। କେତେ କେତେ କିମ୍ବଦନ୍ତୀ ମାଆଙ୍କର ଅଛି। ଏ ବନ୍ଧମୁଣ୍ଡା ପଞ୍ଚାୟତର ମାଆଙ୍କର ଆରାଧ୍ୟ ମନ୍ଦିର କେମିତି ହେଉ ସେ ପ୍ରତି ସରକାର ଟିକେ ଦୃଷ୍ଟି ଦେବା ଦରକାର। ଆଉ ଏଇଟା ହେଉଛି ପର୍ଯ୍ୟଟନସ୍ଥଳୀ, ୟାକୁ ମାନ୍ୟତା ଦେବା ଦରକାର।
ଟାଙ୍ଗୀଠାରୁ ପଟିଆ ରାସ୍ତା ପରେ ଶ୍ରୀକୁଟି ଦେଇ ଗଲେ ପଡ଼େ ମାଙ୍କ ପୀଠ। ବର୍ତ୍ତମାନ ମାଙ୍କ ପୀଠକୁ ବହୁ ଦୂରଦୂରାନ୍ତରରୁ ଭକ୍ତଙ୍କ ସୁଅ ଛୁଟୁଛି। ମାଙ୍କ ଦର୍ଶନ କରିବା ସହିତ ବଣଭୋଜି କରୁଛନ୍ତି। କିଏ ନିଜ ପରିବାର ସହିତ ତ ଆଉ କିଏ ନିଜ ବନ୍ଧୁଙ୍କ ସହିତ ଆସି ଭୋଜି ଭାତ କରି ମଜା ଉଠାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଏହି ପୀଠରେ ନେଟୱର୍କ ନଥିବାରୁ ପର୍ଯ୍ୟଟକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ପୀଠର ଉନ୍ନତିକରଣ କରିବାକୁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ପର୍ଯ୍ୟଟକ।
ମାଆଙ୍କ ପୀଠକୁ ଆସିଛୁ, ବହୁତ ବି ଖୁସି ବି ଲାଗୁଛି। ଆଉ ମାଆଙ୍କ ମନ୍ଦିର ଉନ୍ନତି ପାଇଁ ବି କିଛି କାମ ହେଇନି ଭଲ ଭାବରେ। ଆଉ ସେଥିପାଇଁ ଟିକେ ଆମେ ଯଦି ସରକାର ଟିକେ ଆମ କଥା ଶୁଣନ୍ତେ ଆଉ ଟିକେ ଭଲ ହୁଅନ୍ତା। ଯାତାୟାତ ରାସ୍ତା ବି ସୁବିଧା ହେଲେ ବି ଭଲ ହୁଅନ୍ତା। ସାଇନ୍ ବୋର୍ଡ଼ ବି ଯଦି କିଛି ମାରନ୍ତେ ସୁବିଧା ହୁଅନ୍ତା।
ଆଉ ମାଆଙ୍କ ପାଖକୁ ଆସିକି ବହୁତ ଆନନ୍ଦ ବି ଲାଗିଲା। ଆଉ ଆମେ ମାଆଙ୍କୁ ବିଶ୍ୱାସ କରୁ ବୋଲି ମାଆଙ୍କ ପାଖକୁ ଆସୁ। ମାଆଙ୍କର ଖାଲି ଟିକେ ମନ୍ଦିର ଟିକେ ହେଇଗଲେ ଖୁସି ଲାଗିବ। ଆଉ ପାଣି ହଙ୍କା ବି ଏଠି ସୁବିଧା ଅଛି। ପିକନିକ୍ ସ୍ପଟ୍ ବୋଲି ଭାବନ୍ତି ଲୋକ, ବହୁତ ଆସନ୍ତି ଏଠିକି।
ମାଙ୍କ ପୀଠର ଉନ୍ନତିକରଣ ପାଇଁ ଦାବି କରିଛନ୍ତି ପର୍ଯ୍ୟଟକ। ଟାଙ୍ଗୀରୁ ସରୋଜ କୁମାର ପାଇକରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।